ରାସ୍ତାର କ'ଣ ପାଇଁ କରିଛନ୍ତି?
ପାଣି ପାଇଁ।
କ'ଣ ସମସ୍ୟା ହେଇଛି ପାଣିର?
ପାଣି ଆମର ପାଉନି। ଆମର ତ 10 ନମ୍ବର, 9 ନମ୍ବର ୱାର୍ଡ଼ରେ ପାଣି ଟୋଟାଲ ପାଉନି। ଆମେ ୱାର୍ଡ଼ ମେମ୍ବରକୁ କହିଲେ, ସରପଞ୍ଚକୁ କହିଲେ, ବ୍ଲକ ଗଲେ, ଆମ କଥା କେହି ଶୁଣୁନାହାନ୍ତି। ଆମେ ପାଣି ନ ପାଇଲା ଯାଏଁ ଆମେ ରାସ୍ତା ବନ୍ଦ କରିକି ରଖିବୁ। ଯେବେ ଆମ ପାଣି ସୁବିଧା କରିଦେବେ, ତେବେ ଯାଇକି ଆମେ ରାସ୍ତା ବନ୍ଦ ଛାଡ଼ିବେ, ନହେଲେ ଟୋଟାଲ ଛାଡ଼ିବେନି। ଆମ ଛୁଆମାନେ ଭୋକ ଉପାସ ମରୁଛନ୍ତି। ଆମେ ପାଣି ପାଇବାନି, ଆମେ କିସ କରିବୁ? ଆମେ ଟୋଟାଲ ରାସ୍ତା ଛାଡ଼ିବାନି। ଯେବେ ଆମ ପାଣି ସୁବିଧା କରିଦେବେ, ସବୁଦିନ ପାଇଁ ଆମେ ପାଣି ପାଇବା, ସେତେବେଳେ ଯାଇକି ଆମେ ରାସ୍ତା ଛାଡ଼ିବେ, ନହେଲେ ଛାଡ଼ିବେ।
କୋଳିଅଳମ ପଞ୍ଚାୟତର ପାଣିର ଘୋର ଅଭାବ, ଆଉ ପାଣିର କୌଣସି ସକ୍ସେସଫୁଲ୍ ହେଇପାରୁନି। ଲୋକ ପାଣି ପାଇଁ ବହୁତ ଡହଳ ବିକଳ ହେଉଛନ୍ତି। ସେଥିପାଇଁ ଆଜି ସ୍ତ୍ରୀ ଲୋକ ସବୁ ଉଠି ଆସି ରାସ୍ତା ଅବରୋଧ କରି ବସିଛନ୍ତି।
କ'ଣ ସବୁ ସମସ୍ୟା ଅଛି ପାଣିର?
ପାଣିରେ ଯିଏକି ବୋରିଂ ଫୋରିଂ କରିଛନ୍ତି, ଏଗୁଡ଼ା ସବୁ ଯେଉଁ ଜାଗାରେ ବୋରିଂ କରିଛନ୍ତି ସେ ପାଣି ଲେୟାର ସେଠି ହେଉନି ତାଙ୍କର କହୁଛନ୍ତି। ଆଉ ପାଣି କେବେ ବି ସକ୍ସେସଫୁଲ୍ ହେଉନି କୁଳିଅଳମ ପଞ୍ଚାୟତ ପାଇଁ।
ତ ଇଲେକ୍ସନ୍ ଆସିଲେ କେମିତି କ'ଣ?
ଇଲେକ୍ସନ୍ ଆସିଲେ ଆଜ୍ଞା ଆମର ରାଜନୀତି ଲୋକ ଆସିକି ଦୁନିଆ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ମାଆମାନଙ୍କୁ ଭୁଲଉଛନ୍ତି, ଆମମାନଙ୍କୁ ବହୁତ କଥା କହିଯାଉଛନ୍ତି, କିନ୍ତୁ କାହାରି ପାଦ ପଡ଼ୁନି ଆଜ୍ଞା।
ଏଇଟା ପ୍ରଶାସନ ଅଧିକାରୀ କାହାକୁ ଜଣାଇଲେଣି?
ଏଥିରେ ବହୁତ ଥର ଜଣା ହେଇଛି ଆଜ୍ଞା, ଆପଣଙ୍କର ବହୁତ କଥା ହେଇଛି। ବିଡ଼ିଓଠୁ ସବ୍ କଲେକ୍ଟର, କଲେକ୍ଟର ପର୍ଯ୍ୟନ୍ତ କଥା ବି ଯାଇଛି। ହେଲ୍ପଲାଇନ୍ର ମୁଁ ବି ନିଜେ ବି ବସୁନ୍ଧରା ହେଲ୍ପଲାଇନ୍ର ପାଖାପାଖି ମୁଁ 15 ଥର ଖଣ୍ଡେ ଫୋନ୍ରେ ଜଣେଇଛି ଆଜ୍ଞା।